ସଖୀମାନେ, କେନ୍ତା ଭଲ୍ ନା ସବୁ? ନୂଆଖାଇ ଲାଗି ପୁରା ରେଡି ହଉଥିବ ନାଇଁ ଇହାଦେ? କେତେ ଦିନ ରହେଲା ନୂଆଖାଇ? ଆକ୍ଚୁଆଲି ଗଣେଶ ପୂଜା ଆଉ ନୂଆଖାଇ ଦୁଇଟାରେ ଦୁଇଟା ଭିଡ଼ିଓ ବନାବାର ଲାଗି ମାନେ ମୁଇଁ ଭାବୁଥିଲି। ହଠାତ୍ ଭାବିଲି ନାଇଁ, ଆଜି ନୂଆଖାଇଟା ବନେଇ ଦେସି, କାଲକେ ଗଣେଶ ମହାପ୍ରଭୁ, ଗଣେଶ ପୂଜା ଉପରେ ଭିଡ଼ିଓଟେ ବନାମି। ତ ନୂଆଖାଇ ବେଲେ ଆମେ ତ ସଭେ ଜାନିଛୁଁ ତାର ହିଷ୍ଟ୍ରି କାଣା। ଆମର ପଶ୍ଚିମ ଓଡ଼ିଶାର ସବୁଠୁ ଭଲ୍ ପର୍ବ ଏ, ପରହୁଆଁ ତିହାର ଏ। ଆମେ ବହୁତ କଥା ଜାନିଛୁ ନୂଆଖାଇ ବିଷୟରେ। ଆମେ ତ ସବୁବେଳେ ଛୁଆ ବେଲୁ ମାନୁଛୁଁ, କରୁଛୁଁ। ସୋ ହେଥିରେ ଜାନଲା ବାଗିର କାଣା ଅଛି ବେଶୀ, ମାନେ ଆମେ ତ ସବୁବେଲେ। ବଟ୍ ଫ୍ରେଣ୍ଡସ୍, ସଖୀ ମାନେ ଦେଖ, ଫ୍ରେଣ୍ଡସ୍ର ଅଭ୍ୟାସ ହେଇଯାଇଛେ ନା, ମୁଇଁ ସଖୀକେ ସିଫ୍ଟ ହଉ ହଉ ମାନେ ଭିତରୁ ଚାହୁଁଛେ ସଖୀ ଏକା ବଲବା ଲାଗି ତମକୁ। ତ ଆକ୍ଚୁଆଲି ନୂଆଖାଇ ବେଲେ ମତେ ହଠାତ୍ ମୁଇଁ ଭାବୁଥିଲି ଯେ ଆରେ, ନୂଆଖାଇ ବେଲେ ତ ଚାଲ ସଫା ସୁତୁରା ଗୋଟେ ବହୁତ ମାନେ ଏକଦମ ତାର ବହୁତ ହି ଇଣ୍ଟିଗ୍ରାଲ ପାର୍ଟ ହେ ଫେଷ୍ଟିଭାଲର ଆମର, ନାଇଁ କେଁ? ଆମର ଯେ ନୂଆଖାଇ ପରବର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ସଫାସୁତୁରା। ଆମେ ପୁରା 15 ଦିନ ମାସେ ଗାଁ ଘର ମାନଙ୍କୁ ତ ଲୋକେ ପୁରା ଘର ଲିପା ପୁଛା କରି କରି ସୁନ୍ଦର ସୁନ୍ଦର ଲାଲ ମାଟ ଥି ପୁରା ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ତାଙ୍କର ଘର ମାନେ ସୁନ୍ଦର କରି ଲିପି ପୁଛି ଏକଦମ ବାହାରେ ଚକାଚକ ପୁରା ଏକଦମ କପଡ଼ା ଲତା କନ୍ଥଲି ସେଜ ମୁଚଲାନୁ ସବୁ କାଚି ଦେସନ୍, ପୁରା ଏକଦମ ଏକଦମ ସଫା କି ନାଇଁ? ବୋଇଲେ ହେ ଯେନ୍ ଆମର ହେ ନା ଯେ ନୂଆଖାଇ ନାଇଁ, ହେଥିରେ ଏକା ସବୁ ମିନିଂ ଅଛି ସାଙ୍ଗମାନେ। ହେ ନୂଆଖାଇ ହେ ଶବ୍ଦଟା ହିଁ ଏତେ ମିନିଂଫୁଲ ହେ। ହେ ଆଙ୍ଗେଲରେ ଆକ୍ଚୁଆଲି ମତେ କ୍ଲିକ୍ ବି ନାଇଁ ହେଇ କେଭେ। ତମର ମାନଙ୍କର ସାଙ୍ଗେ କଥା ହେଲା ବେଲକେ ମତେ ଦୁନିଆ ଯାକର କଥା ସବୁ ମୁଇଁ ନିଜକେ ଏକ୍ସପ୍ଲୋର କରୁଛେଁ, ମୁଇଁ ନିଜକେ ଏକ୍ସପ୍ଲୋର କରୁଛେଁ ତମେ ମାନେ ଅଛ ବୋଲିକରି। ଏତେ ବଢିଆ, ମାନେ ମୁଇଁ ନିଜେ ବି ନାଇଁ ଜାଣିଥାଇ ଯେ ଆରେ ଏନ୍ତା ଗୋଟେ ଆଙ୍ଗେଲ ହେଇପାରେ ବୋଲିକରି। ତ ଏଡ଼େ ସୁନ୍ଦର ଥଟ୍ସ ମାନେ ମନକେ ଆସି ବସଲା ଯେ ମୁଇଁ ତରସରେ ଆଇଲି ଆର୍ ଭିଡ଼ିଓ ବନେଇ ବସଲି। ନାଇଁ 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 ନାଇଁ, ଏଇଟା ତ ଭିଡ଼ିଓ ବନେଇ କରି ମୋର୍ ସଖୀ ମାନଙ୍କର ସାଙ୍ଗେ ସେୟାର କଲେ ଯାଇକରି। ନୂଆଖାଇ ତ ଏଇ ବର୍ଷ ଏନ୍ତା ଟିକେ ଏନ୍ତା ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗେ ମନାଲେ ଯାଇକରି। ଆମେ ତ ବଢିଆ କରି ମଜା ମଜଲିସ କର୍ମା, ନୂଆ କପଡ଼ା ଲତା ପିନ୍ଧମା, ବଢିଆ ବଢିଆ ଖାନା ପିନା ବନାମା, ଖାଏମା, ସବକର ସାଙ୍ଗେ ଆମର ରିଲେସନସିପ ମାନକେ ଫେର୍ ଘା ବ୍ୟୁଟିଫୁଲ କର୍ମା। ହେ ସବୁ ତ ଆମେ କର୍ମା ଏକା, ସବୁ ବର୍ଷ ହେସି କର୍ମା। ବଟ୍ ସେ ସବୁ କଲା ଭିତରେ ଭିତରେ ଟିକେ ଭିତରେ ଯେନ୍ ମୁଇଁ କିଛି କଥା ଇହାଦେ କହେମି, କିଛି ମାନେ କଥା ମାନକେ ଟିକେ ସାଙ୍ଗମାନେ, ସଖୀମାନେ ମନ ଦେଇକରି ଶୁନବ। ଦରକାର ପଡ଼ିଲେ ଡାଏରୀଟେ ପେନ୍ଟେ ବି ପାଖେ ରଖ, ଲେଖିକରି ବି ରଖ। ଏଇଟା ବହୁତ ହେଲ୍ପଫୁଲ ହେବା। ମାନେ ଏଇଟା ଖାଲି ନୂଆଖାଇ ତକକେ ସୀମିତ ନାଇଁ ରହେ, ଏଇଟା ଜୀବନ ଯାକର ଲାଗି ହେବା। ତ ସୋର ରଖ ଇ ସିଡ୍ ମାନେ ଇ ଯେନ୍ ଇ ନୂଆ ଆଙ୍ଗେଲ, ନୂଆ ଇଣ୍ଟରପ୍ରିଟେସନ, ଇଟା କେନେ ଗୋଟେ ଭିତରକେ ଯାଉ, ମାନେ ମନ ଭିତରକେ ଯାଉ, ଇ ଅଣ୍ଡରଷ୍ଟାଣ୍ଡିଂଟା ଆସୁ, ଏଥିରେ କ୍ଲାରିଟି ଆସୁ। ଇତାର ପଛେ ଗୋଟେ ବହୁତ ସୁନ୍ଦର ପର୍ପଜ ଅଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ପର୍ପଜଟେ ଅଛି, ବହୁତ ହି ପିଓର ଆଉ ବହୁତ ହି ମାନେ ଜଷ୍ଟ ଗୋଟେ ସୁନ୍ଦର ପର୍ପଜଟେ ଅଛି ତାର ପଛେ। ମୁଁ ଖାଲି ହେଥିର୍ଲାଗି ମୁଇଁ ଇଣ୍ଟରପ୍ରିଟ କରବାକେ ଚାହୁଁଛି ଗୋଟେ ନୂଆ ହିସାବେ, ଟିକେ ଡିଫରେଣ୍ଟ ଆଙ୍ଗେଲରୁ। ଓକେ ସାଙ୍ଗମାନେ, ତ ଆଙ୍ଗେଲଟା ଏଇଟା ଅଛି ନୂଆଖାଇ। ନୂଆ ବେଲେ ତ ନୂଆ ଆମେ ସବେ ଜାଣିଛୁ, ସବୁ ନୂଆ ନୂଆ ଯେନ୍। ଆର୍ ଖାଇ ବେଲେ କାଣା? ଖାଇବାରଟା। ସେଦିନେ ଆମେ ସବେ ଜାଣିଛୁ ଯେ ନୂଆ ଧାନ ଖାଇସୁଁ। ଆମର ପଶ୍ଚିମ ଓଡ଼ିଶାରେ ଆମର ଯେନ୍ ମେନ୍ କ୍ରପ୍ ହେଲା, ମେନ୍ ଯେନ୍ ଆମର ଜାଣା ବି ବଢ଼ିଆ ଉତ୍ପନ୍ନ ହେସି, ସେଟା ହେଲା ଧାନ ଚଉଲ। ଆର୍ ସେ ଧାନ ଚଉଲ ଆମେ ସେଦିନେ ନୂଆ ଆରମ୍ଭ କରସୁଁ ଇ ମାସେ। ସେତେବେଲେ ନୂଆ ନୂଆ ଧାନ ଆସିଥିସି, ସେଥିରେ ଟିକେ କଅଁଲିଆ କଅଁଲିଆ ଏକଦମ ଗୁରସିଆ ଗୁରସିଆ ଚାଉଲ ହେଇ ବସିଥିସି ନ। ଆମେ ଧାନ କେତେ ଖେଡ଼ ଆନସୁଁ, ଖେତେ ଯାଇକରି ଗୁରସ୍ ପାଏନ୍ ଦେଇକରି ଟିକେ ଗୁରସ୍ ଗୁରସା ରୁକିକରି ଆମର ଭୂଦେବୀକେ, ଆମର ଖେତ୍କେ ଟିକେ ପୂଜା କରିକରି ତାନୁ କିଛି ଧାନ କାଟିକରି ଆନସୁଁ। ଆର୍ ସେ ଧାନକେ ଭାଜି ଭୁଜା କରି ଆମର ଘରେ ତ ଲଡୁ ବନଉଥିଲେ ମୋର୍ ମାମା, ମୋର୍ ସୋର ଅଛେ। ଆମର ଘରେ ତ ଆମେ ଯେତେବେଲେ ନୂଆ ଖାଇସୁଁ, ନୂଆଖାଇ ଦିନେ ଲଡୁ ବାଗିର ବନାସୁଁ, ସେ ଧାନକେ ଭାଜି ଭୁଜା କରି। ମୁଇଁ ତାର ରେସିପି ବି ଯଦି ଚାହିଁବ ବେଲେ ବନେଇକରି ପୋଷ୍ଟ କରମି ଫ୍ରେଣ୍ଡସ୍। ବାକି କମେଣ୍ଟ ସେକ୍ସନରେ ଲେଖବ ବେଲେ, ଯଦି ଡିମାଣ୍ଡ ଅଛି ବେଲେ ସପ୍ଲାଏ ହେବା। ଜାନବାର ଦରକାର ଯେ ତମେମାନେ ଜାନବାକେ ଚାହୁଁଛ ବେଲେ ମୁଇଁ ତାର ରେସିପି ନିଶ୍ଚୟ ମୁଇଁ ରେକର୍ଡିଂ କରିକରି ତମମାନଙ୍କ ସାଙ୍ଗେ ସେୟାର କରମି। ତ ସେ ଧାନକେ ଭାଜି ଭୁଜା କରି ଆମେ ସେଥି ଘି, ଗୁରସ୍, ମହୁ, କାଣା କାଣା ସବୁ ମିଶେଇକରି ତାର ଲଡୁ ଲଡୁ ଲେଖାନ୍ କରିକରି ବଢ଼ିଆ ନୂଆ ପତରର ଚକନି ଥି ସବକୁ ପୁରା ଘରର ଯେନ୍ ବରିଷ୍ଠ, ଯେ ସବକନୁ ଘରେ ଯେନ୍ ଯେ ଏଜେଡ୍ ଅଛନ୍ ଆମର, ସେ ରେସ୍ପେକ୍ଟେବଲ୍ ପର୍ସନ୍, ଯିଏ ବି ସବକନୁ ଏକ୍ସପିରିଏନ୍ସଡ, ତାଙ୍କନୁ ସେ ଆମକୁ ସବକୁ ନୂଆ ଦେସନ୍, ଆମେ ଖାଏସୁଁ, ତାଙ୍କୁ ରେସ୍ପେକ୍ଟ, ତାଙ୍କୁ ମୁଡ଼ିଆ ମାରସୁଁ। ତାପରେ ସବୁ ଆମର ବନ୍ଧୁବାନ୍ଧବ ସବକୁ ଆମେ ଜାନିଛୁ ହେଟା, ହେଥିରେ ମୁଇଁ ଆଉ ରିପିଟ୍ ନାଇଁ କରେ, ଟାଇମ୍ ବି ୱେଷ୍ଟ ନାଇଁ କରେ। ବଟ୍ ମୁଇଁ ଯେନ୍ ଖାଇ ଶବ୍ଦଟା ନାଇଁ, ଖାଇ, ନୂଆ ଖାଇର ଖାଇ ଶବ୍ଦଟା, ହେ ଯେନ୍ ଖାନା ନାଇଁ, ହେ ଖାନାକେ ଆମେ ଟିକେ ଅଲଗା ହେସି। ଖାନା ତ ଖାଲି ଟୁଣେ ଖାଇସୁଁ ଆମେ, ନାଇଁ କେଁ? ଗୁଟେ ସେନ୍ସ ଅର୍ଗାନ ଏଟା, ସ୍ୱାଦ ଯେନ୍ଟା, ଜିଭ୍ ଯେନ୍ଟା, ଟୁଣ ଯେନ୍ଟା, ଏଟା ଗୁଟେ ସେନ୍ସ ଅର୍ଗାନ ଏ, ଗୁଟେ ଇନ୍ଦ୍ରିୟ ଏ। ଆମର ପାଖେ ପାଞ୍ଚଟା ଇନ୍ଦ୍ରିୟ ଅଛି। ତ ଆମେ ଇଥର ନୂଆ କେନ୍ତା କରି ଖାଏମା କହେମି? ମୁଁ ପାଞ୍ଚ ଇନ୍ଦ୍ରିୟ ଥି ଖାଏମା।
ପାଞ୍ଚ ଇନ୍ଦ୍ରିୟ ବେଲେ ନାକେ, କାନେ, ସ୍କିନ୍ରେ ଆରୁ ଆଖିରେ। ମାନେ ଆମେ ସବୁକେ ନୂଆ କର୍ମା ଫ୍ରେଣ୍ଡସ୍। ଆମର ନୂଆ ବରଷ ନା ଏଇଟା, ଆମର ନୂଆଖାଇରେ ଗୋଟେ ନୂଆ ରିଜଲ୍ୟୁସନ୍। ଯେନ୍ତା ନୂଆ ବରଷରେ ଆମେ ରିଜଲ୍ୟୁସନ୍ ନେସୁଁ ନା, ନ୍ୟୁ ଇୟର ରିଜଲ୍ୟୁସନ୍ ବୋଲସୁଁ ହେଟାକେ, ହେନ୍ତା ନୂଆଖାଇରେ ଆମେ ଗୋଟେ ରିଜଲ୍ୟୁସନ୍ ନଉ, ନିଜର ସାଙ୍ଗେ ନିଜେ ପ୍ରତିଜ୍ଞା କରୁଁ ଯେ ନାଇଁ, ଇଥର ଇନୁ ଇଆଡ଼କେ ନୂଆଖାଇ ଉତରୁ ମୁଇଁ ମୋର ପାଞ୍ଚି ସେନ୍ସ ଅର୍ଗାନ ସାଙ୍ଗେ ନୂଆ ଖାଏମି। ଆର୍ ସେ ନୂଆ କେନ୍ତା କାଣା ଖାଏମା, ସେଟା ମୁଇଁ ଟିକେ ତାର ବିଷୟରେ କହିବାକେ ଚାହେମି। ବେଲେ ଯେନ୍ତା ନୂଆ ଆମେ ଖାଏସୁଁ, ନୂଆ ଧାନ ଚଉଲ, ହେନ୍ତା ଟୁଣେ ଖାଏସୁଁ, ହେଟା ସ୍ୱାଦ ଚାଖସୁଁ। ପହିଲା ଆମେ ଦେବୀକେ ଦେସୁଁ, ନାଇଁ କେଁ? ଦେବୀ ଦେବତା ବେଲେ ଦେବୀ ଦେବତାକେ ପହିଲା ଦେସୁଁ, ଦାନ କରସୁଁ। ଆଉ ତାପରେ ଦେବୀର ଅର୍ଥ ହିଁ ଦାନ ହେ, ନାଇଁ? ଦେବୀ ଦଉଥିସି ଆମକୁ, ଯେନ୍ସି ବି ଦେବୀ, ଭୂଦେବୀ ଆମକୁ ଜମିରୁ ଆମର ଫସଲ ଦେସି, ଆମର ଗ୍ରାମ ଦେବୀ ଆମର ରକ୍ଷା କରସି, ହେନ୍ତା ଦେବୀ ଆମକୁ ଦଉଥିସି। ବେଲେ ଆମେ ମାନେ, ତମେ ସଭେ ବି ଦେବୀ ଗୋଟେ ଗୋଟେ ନି ସେ କେଁ? ଯେତ୍କି ମୋର ସଖୀ ମାନେ ଅଛ, କେଁ କମ୍ ହେ କେଁ କେନ୍ ଦେବୀ ନୁ? ତମର ଭିତରେ ବି ସବୁ କ୍ୱାଲିଟିଜ ମାନେ ଅଛି। ଖାଲି ଏତ୍କି ଯେ ଆମେ ମାନେ ବହୁତ ଥର ପାସରି ଦେଇଥିସୁଁ ଯେ ଆମର ଭିତରେ ହେ କ୍ୱାଲିଟିଜ ମାନେ ଅଛି ବୋଲିକରି। ସୋ ଯଦି ଆମେ ଇ ନୂଆ ଏଙ୍ଗେଲରେ ଖାଏମା, ନୂଆ ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗେ ଖାଏମା, ଏନ୍ତା କିଛି ରିଜଲ୍ୟୁସନ୍ସ ନେମା ବୋଇଲେ ନିଶ୍ଚିତ ତମର ଭିତରେ ଯେନ୍ ଦେବୀ ଅଛି ନି, ହେଟା ବି ପ୍ରକଟ ହେବା, ହେଟା ବି ପ୍ରକଟ ହେବା। ମାନେ ହେ ଯେନ୍ ସେ ସ୍ୱରୂପକେ ବି ଆସିପାରବ। That is possible, okay? ତ ମୁଇଁ କହିବାକେ ଚାହୁଁଛି ଯେ ଆଖିର ଖାନା କାଣା ହେଇପାରେ? ଯେନ୍ତା ଟୁଣର ଲାଗି ତ ଚାଲ ନୂଆ ଧାନ ଚଉଲ ଖାଏମା ଆମେ ବଢ଼ିଆ କରି ସବୁ ବଢ଼ିଆ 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 ଟେଷ୍ଟି ଟେଷ୍ଟି ସବୁ। ଆଖିର ଖାନା କାଣା ହେଇପାରେ? ଭଲ୍ ଦୃଶ୍ୟ। ଯେନ୍ତା ଆମର ପାଖେ ସେ ତିନ୍ ମାକଡ଼ର ଗୋଟେ ଚିତ୍ର ସୋର ଅଛି କେଁ? ସବୁବେଳେ ଦେଖା, ଖରାପ କଥା ଶୁଣିବି ନାହିଁ, ଭଲ ଖରାପ କଥା ଦେଖିବି ନାହିଁ, କହିବି ନାହିଁ ବାଗିର ଯେନ୍ ଆମେ ଛୁଆ ବେଲେ କେବେ ନି କେଁ ତିନିଟା ମାକଡ଼, ହେନ୍ତା ବାଗିର। ତାମାନେ ଆଖିରେ ଖାଲି ଭଲ୍ ଜିନିଷ ମାନେ, ନୂଆ ଜିନିଷ ମାନେ ଦେଖିମି, ହେନ୍ତା ପ୍ରମିସଟି ସାଙ୍ଗେ ନିଜର ସାଙ୍ଗେ। କାନେ ଭଲ୍ କଥା ମାନେ ଖାଲି ଶୁଣମି, ଶ୍ରବଣ, ସତ୍ୟର ଶ୍ରବଣ କରମି, ଖାଲି ବଢ଼ିଆ ଭଲ୍ ଭଲ୍ କଥା ଖାଲି ଶୁଣମି। କିଏ ଆସିକରି ମୋର୍ ପାଖେ ଚାଲି ଚୁଗଲି କଲେ ବି ମୁଇଁ ତାହାକେ ଏଣ୍ଟରଟେନ୍ ନାଇଁ କରେ, କାହିଁକି ଏଣ୍ଟରଟେନ୍ କଲା ଲୋକର ବି ପାପ ଏ, ସେ ବି ପାପର ଭାଗିଦାର ଏ। ଓକେ, ସୋର ରଖ ଏଟା ଫ୍ରେଣ୍ଡସ୍। ଯଦି କିଏ ଆସିକରି କିଛି ଚାଲି ଚୁଗଲି କରୁଛେ, ଖରାପ କଥା କହୁଛେ ଆଉ ତମେ ସେଟା ଶୁଣୁଛ ନି, ତମେ ତାହାକେ ପ୍ରଶ୍ରୟ ଦଉଛ। ସୋ ତମର କଣ୍ଟ୍ରିବ୍ୟୁସନ ଅଛି ସେନେ, ତମେ ତମର କାର୍ମିକ ଆକାଉଣ୍ଟକେ ସ୍ପଏଲ କରୁଛ। ହେଥିର୍ ଲାଗି ନୂଆ କଥା ଶୁନ। ନୂଆ କଥା ବେଲେ ଏକଦମ ତରୋ ତାଜା ଟ୍ରୁଥ, ସତ୍ୟର କଥା ଶୁନ, ସତ୍ୟ ଶ୍ରବଣ ହଉ। କାନେ ବି ନୂଆ ଖ, ମାନେ ନିଜକେ ପ୍ରମିସ କର ଯେ ନାଇଁ, ମୁଇଁ ଖାଲି ନୂଆ ବଢ଼ିଆ କଥା ମାନେ ଶୁନମି, ଭଲ୍ କଥା ମାନେ ଶୁନମି, ଶୁଭ କଥା ମାନେ ଶୁନମି, ହେନ୍ତା ପ୍ରମିସ। ଆଉ ପ୍ରମିସ କଲା ଉତରୁ ବର୍ଷ ଯାକ ସେଟାକେ ପାଲ। ଓକେ, ଯାହା ତମେ ନିଜକେ କମିଟ୍ କରୁଛ ସେଟାକେ କଣ୍ଟିନ୍ୟୁ କର, ହଁ, ପାସରି ନେଇ ଦିଅ। ନୂଆ ନ୍ୟୁ ଇୟର ରିଜଲ୍ୟୁସନ ୟୁଜୁଆଲି ଆମେ ସବୁ ବର୍ଷ ପ୍ଲାନ୍ କରସୁଁ ଆଉ ସେଟା ଫେର୍ ଆମର କଣ୍ଟିନ୍ୟୁ ହୁଏନି, ଆମେ କରି ନି ପାରୁ। ବଟ୍ ନୂଆଖାଇ ସାଙ୍ଗେ ହେନ୍ତା ନି କରବ ଫ୍ରେଣ୍ଡସ୍। ଓକେ, କାନର ସାଙ୍ଗେ ହେଲା ଭଲ କଥା ମାନେ ଶୁନବ। ତାପରେ ନେକ୍ସଟ ହେଲା ଜିଭର ସାଙ୍ଗେ ତ ଚାଲ ଖାନା, ହେଟା ତ କହିବାର ନାଇନ। ନେକ୍ସଟ ହେଲା ନାକ। ନାକେ କାଣା କରବ ଯେ ଭଲ୍ ଭଲ୍ ଜିନିଷ ମାନେ ଶୁଙ୍ଘବାରଟା ଜାଣବି। ସେନେ ବି କାଣା କାଣା, ଯେନ୍ତା ଅକ୍ସିଜେନ ସପୋଜ ଭଲ୍, ତମେ ନାକର ସାଙ୍ଗେ କାଣା କରିପାରବ? ଆଟଲିଷ୍ଟ ନାକର ସାଙ୍ଗେ ତମେ ଗୋଟେ ଜିନିଷ କରିପାରବ ଯେ ଆରେ ତମର ଆଡୁ ତମେ ଆଟଲିଷ୍ଟ ନାକ ବେଲେ ଅକ୍ସିଜେନ ଆଇଲା, ହେଁ, ମାନେ ପଲ୍ୟୁଟ ନେଇ କରବାରଟା ଆମର ଏୟାର କେ କିମ୍ବା ଆମର ଯାହା ବି ଆଟମୋସ୍ଫିୟର ଅଛି, ସେଟାକେ ଆମେ ପଲ୍ୟୁଟ ନେଇ କରବାରଟା, ଯୋଉ ତ ପ୍ୟୁରିଟି ତା ମାନେ। ତ ପ୍ୟୁରିଟି ସାଙ୍ଗେ ତମେ କାଣା କରିପାରବ? ଆଟଲିଷ୍ଟ ନିଜର ସାଙ୍ଗେ ନିଜକେ କମିଟ୍ କର ଯେ ତମେ କିଛି ଜିନିଷ ଏନ୍ତା ୟୁଜ୍ ନାଇଁ କରବ, ଯେନ୍ତା କି ଜରି ୟୁଜ୍ ନାଇଁ କର, ପଲିଥିନ୍ ୟୁଜ୍ ନାଇଁ କର, କାହିଁକି ସେଥିରେ ଆମର ଏନଭାୟରମେଣ୍ଟ ଖରାପ ହଉଛି, ମାନେ ପଲ୍ୟୁସନ ବଢୁଛି। ସୋ ଆମେ ଗୁଡ୍ ଏୟାର ନାଇଁ ମିଲବାର, ଅକ୍ସିଜେନ କିମ୍ବା ଆହୁରି ଅନ୍ୟ ପ୍ରକାର ପ୍ରୋବ୍ଲେମ ମାନେ ହଉଛି, ନାଇଁ କେଁ? ଗ୍ରିନେରୀ ବଢାବ, ମାନେ ହେନ୍ତା ମୁଇଁ ନାକର ସାଙ୍ଗେ ହେନ୍ତା ଜିନିଷ ମାନେ ଜୁଡ଼ ଯେନ୍ଥିରେ କି ଆମର ଆଜୁ ବାଜୁ ସବୁ ଯେନ୍ ବଢିଆ ଏକଦମ ପ୍ୟୁରିଟି ମେଣ୍ଟେନ୍ ହେବା, କି ମାନେ କୌଣସି ପ୍ରକାର ଖରାପ ଜିନିଷ ମାନକେ ତମେ ଏଣ୍ଟରଟେନ୍ ନାଇଁ କରବ, ହେନ୍ତା ହିସାବେ ମୁଇଁ କହୁଛେଁ। ଓକେ, ତାପରେ ନେକ୍ସଟ ହେଲା ତ୍ୱଚା। ତ୍ୱଚା ମାନେ ସ୍କିନ୍, ଚମଡ଼ା। ହଁ, ତ ତାର ସାଙ୍ଗେ କାଣା କର୍ମା ଆମେ? ହେଲେ ନହେଲେ ଆମେ ସବୁ ସଫା କରସୁଁ, କନ୍ଥଲିନୁ ଆରମ୍ଭ କରି କରି ଚାଦର ତକକେ, କପଡ଼ା ଲତା ସବୁ କଚା କୁଚି କରି କରି ସଫା ସୁତର କରସୁଁ। ତ ହେନ୍ତା ହେଟା ବି ମାନେ ହେନେ ବି ଏୟାର ବି ଆସବା ଆଉ କ୍ଲିନଲିନେସ୍ ମେଣ୍ଟେନ୍ କର, ମାନେ କୌଣସି ପ୍ରକାର ଗନ୍ଦଗି କି ମଇଲା ନେଇ ସ୍ପ୍ରେଡ କର କେହେନ୍ସି ଆଡ଼େ, ଇନେ ସେନେ ଫିକି ନେଇ ଦିଅ। ନାକ ଆରୁ ସ୍କିନ୍ ସାଙ୍ଗେ ଏଇ ଦୁଇଟା ଯାକ କମନଲି ଯିବା। ମାନେ ଡଷ୍ଟବିନ୍ ମାନେ ଘରେ ପ୍ରପରଲି ରଖ, କେନ୍ସି ସଢ଼ିଗଲା ଜିନିଷ, ପୁରୁଣା ଜିନିଷ ନେଇ ରଖ, ଡିସକାର୍ଡ କର, ଠିକ ଜାଗାରେ ନେଇକରି ତାହାକେ ଡିସକାର୍ଡ କର। କାହାକେ କଷ୍ଟ ନେଇ ହଉ, କାହାକେ ହଇରାଣ ଲୁକେ ନେଇ ହେବେ, କେନେ କାଣା ପକେଇ ଦେଇଛ ଆର୍ ସେଟା ସଢ଼ି ଯାଉଛେ ଆର୍ ଗନ୍ଧି ଯାଉଛେ, ହେନ୍ତା ନେଇ ହଉ। ହେ ହିସାବେ ତମେ ଜୁଡ଼, ଟିକେ କମନ ସେନ୍ସ ଆପ୍ଲାଏ କର ଫ୍ରେଣ୍ଡସ୍। ଇତାର ଉପରେ ତମେ ଚାହିଁବ ବେଲେ ଆମେ ଏକଦମ ସ୍ପେସିଫିକ ଭିଡିଓଜ ମାନେ ମୁଇଁ ବନାମି, ବଟ୍ ଏଇଟା ବହୁତ ଲମ୍ବା ହେଇଯିବ। ମୁଇଁ ଜଷ୍ଟ ନୂଆଖାଇ ତକେ ସୀମିତ ରଖବାକେ ଚାହୁଁଛେ ଟପିକଟା ଆଜି।
ବୋଇଲେ ମୋର୍ କହିବାର ମାନେ ହେଲା, ନୂଆ ତମେ ଖ, ବଟ୍ ପାଞ୍ଚି ଇନ୍ଦ୍ରିୟ ସାଙ୍ଗେ, ମାନେ ବାକି ପାଞ୍ଚି ଇନ୍ଦ୍ରିୟ ସାଙ୍ଗେ ବି ଯେନ୍ ତମର ପୁରା ଆଜୁ ବାଜୁ ଯେନ୍ ଜୁଡ଼ି କରି ଅଛେ ନି, ହେତାର ଉପରେ ଟିକେ ମନନ କରି କରି, ମାନେ ଖାଲି ଖାନା ତକ୍ କେ ସୀମିତ ନେଇ ରହୁ ସେଟା। ହେଟା ମୁଇଁ କହୁଛେଁ, କ୍ଲିନ୍ କପଡ଼ା ଲତା ପିନ୍ଧ, ଭଲ୍ କରି ରହ, ଭଲ୍ କଥା ମାନେ ସ୍ପ୍ରେଡ୍ କର, ପ୍ୟୁରିଟି, କ୍ଲିନଲିନେସ୍। କାଏଁ କରି ନୂଆଖାଇ ବୋଇଲେ ଦେଲେ କ୍ଲିନଲିନେସ୍, ସାଫ ସଫାଇ ହେତାର ଗୁଟେ ବହୁତ ହି ଇଣ୍ଟିଗ୍ରାଲ ପାର୍ଟ ଏ ନୂଆଖାଇର। ହେଥିଲାଗି ମୁଇଁ କହୁଛେଁ, ସେ କ୍ଲିନଲିନେସ୍ ସବୁଆଡ଼େ ଆସିଯାଉ ତାମାନେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଗୁଟେ ହେଲା ଯେ, ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ, ମାନେ କିଛି ଜିନିଷ ଜୁଡ଼ ତାର ସାଙ୍ଗେ, ଯେନ୍ତା କି ସପୋଜ ବଡିର ଲାଗି ଏକ୍ସରସାଇଜ ଜୁଡ଼ି ପାରବ ତମେ, ମାନେ ଦିହର ଲାଗି ତମେ, ମୁଇଁ ଯେନ୍ତା ଚାରିଟା ଲେଭେଲ କହିଥିଲି ନି, ଚାରିଟା ସ୍ଫିୟର ଲାଇଫର, ଯେନ୍ ଗୁଟେ ଆଇଡିଆଲ ପର୍ସନାଲିଟି ଲାଗି, ଗୁଟେ ବଢ଼ିଆ ୱୁମେନ୍ ହେବାର୍ ଲାଗି, ଭଲ୍ ମାଇଝିଟେ ହେବାର୍ ଲାଗି, ଆମର ପାଖେ ଆମର ଲାଇଫରେ ପାଞ୍ଚି ଲେଭେଲରେ ଆମକୁ କାମ କଲେ ଯାଇକରି, ପାଞ୍ଚି ଲେଭେଲରେ ସାଇମଲ୍ଟେନିୟସଲି କାମ କଲେ ଯାଇକରି, ମାନେ ଆଲର୍ଟ ରହିଲେ ଯାଇକରି, ଆର୍ ସେଥିରେ ଇମ୍ପ୍ରୁଭମେଣ୍ଟ, ପ୍ରୋଗ୍ରେସ, ଦିନୁ ଦିନକେ ଆମର କିଛି ପ୍ରୋଗ୍ରେସ ହେବାର ଦରକାର। ତ ତମେ ଶାରୀରିକ ଲେଭେଲରେ ନୂଆଖାଇ ଦିନେ କାଏଁ କମିଟ୍ କରବ ନିଜକେ ଯେ ନାଇଁ, ମୁଇଁ ଇନୁ ଇଆଡ଼କେ ବ୍ୟାୟାମ କରମି, ଚାଲବାର୍ ଲାଗି ଯିମି କି ୟୋଗା କରମି, କିଛି ନା କିଛି ଗୁଟେ ତାମାନେ ଏନି ଫର୍ମ ଅଫ୍ ଏକ୍ସରସାଇଜ କିମ୍ବା ଘର କାମ, ଯେନେ ବି ହାଲଚାଲ, ଶାରୀରିକ ହାଲଚାଲ ହେବାର ଦରକାର। ଦେନ୍ ନେକ୍ସଟ ହେଲା ଯେ ମାଇଣ୍ଡର ଲାଗି କାଣା କରବ? ପଜିଟିଭ ଥଟ୍ସ ରଖବ, କୌଣସି ପ୍ରକାର ନେଗେଟିଭିଟି ଅନ୍ୟମାନଙ୍କୁ ସ୍ପ୍ରେଡ୍ ନାଇଁ କରବ, କାହାର ବିଷୟରେ କିଛି କହିବାର ନାଇଁନ, ଟୁଣୁ ଖରାପ କଥା ବାହାରବା କଥା ନାଇଁନ, ନାଇଁ କେଁ? ହେଟା ତାମାନେ ମାଇଣ୍ଡ ସାଙ୍ଗେ ତମେ ଜୁଡ଼ ପଜିଟିଭିଟି, ଶୁଦ୍ଧତା ଜୁଡ଼, ଭଲ୍ କଥା ମାନେ ଖାଲି ଜୁଡ଼, ଭଲ୍ ଜିନିଷ ମାନେ ଖାଲି ନିଜର ସାଙ୍ଗେ ନିଜେ କଥା ହ। ଯେନ୍ self talk, self reporting positive ରଖ, ପିଓର ରଖ, କ୍ଲିନ୍ ରଖ, ଓକେ? ଇଆଡ଼ୁ ସିଆଡ଼ୁ ଛକେ ନ କରି କରି, ବଢ଼େଇ ଚଢ଼େଇ କରି କରି ଗେନ୍ତ୍ରୀ ଭଡ଼ଭଡ଼େଇ ହେବାର ନାଇଁନ। ଠିକ୍ ଅଛେ ଫ୍ରେଣ୍ଡସ୍। ନେକ୍ସଟ ହେଲା ସୋସିଆଲ ଲେଭେଲରେ ତମେ କାଣା କରିପାରବ? ସୋସିଆଲ ଲେଭେଲରେ ଯେନ୍ ସାମାଜିକ ସ୍ତର ଅଛେ, ହେନେ ବହୁତ ଇମ୍ପୋର୍ଟାଣ୍ଟ ହେ। ହେଲେ ନାଇଁ ହେଲେ ଆମର ନୂଆଖାଇ ଗୋଟେ ବହୁତ ମାନେ ଆମର ଯେନ୍ ସୋସିଆଲ, ଯେନ୍ ଆମର ରିଲେସନସିପ୍ସ ମାନକୁ ଆର୍ଘେ ନୂଆ କରସି, ନାଇଁ? ସଭେ ରାଗ ରିସ୍ମି ପାସରି କରି ଭାଇ ବନ୍ଧୁ ସଭେ ଏକା ସାଙ୍ଗେ ଆଏସନ୍, ଏକା ସାଙ୍ଗେ ନୂଆ ଖାଏସନ୍, ସଭେ ସବକୁ ସ୍ନେହ ମମତା ହେଟା ସ୍ପ୍ରେଡ୍ କରବାର ଫେଷ୍ଟିଭାଲ ହେ। ତ ହେଟାକେ ଆଉ ଟିକେ ଯଦି ଭଲ୍ କରି ଦେଖମା ବେଲେ ସେନେ ଗୁଟେ ଜିନିଷ ଆର୍ ଟିକେ ଜୁଡ଼ି ଦିଅ ଫ୍ରେଣ୍ଡସ୍। ମାନେ ହେ ଯେନ୍ ରିଲେସନସିପ୍ ମାନଙ୍କର ସାଙ୍ଗେ ତମର ଯିଏ ଯାହା ବି ରିଲେସନ୍ ଅଛି, ତମର ଘରର ଚାକର ସାଙ୍ଗେ ଆରମ୍ଭ କରି କରି, ତମର ମା ବାପାନୁ ଆରମ୍ଭ କରି, ଶାଶୁ ଶ୍ୱଶୁରନୁ ଆରମ୍ଭ କରି କରି, ତମର ଫ୍ରେଣ୍ଡସ୍ନୁ ଆରମ୍ଭ କରି, ହୁଏଭର, ଯାହା ବି ରିଲେସନସିପ୍, ତମର ଅଫିସ ଚାକରି ନୌକରି କରୁଛ ବେଲେ ସେନେ ବି ଯେନ୍ ମାନେ ଅଛନ୍, ଯାହାର ସାଙ୍ଗେ ବି ତମର ଯାହା ବି ସମ୍ପର୍କ ଅଛି, ସବୁ ରିଲେସନସିପ୍ ମାନକୁ, ତମର ସୋସିଆଲ ଯେନ୍ ରିଲେସନସିପ୍ ମାନକୁ ସେଟାକେ ଆହୁରି ଏନହାନ୍ସ କର। ଏନହାନ୍ସ କେନ୍ତା କରି କରିହେବା ଫ୍ରେଣ୍ଡସ୍? ସେଥିରେ ଟିକେ ଯଦି କ୍ଷମା ଯୁଡ଼ି ଦେମା ନି, କ୍ଷମା, କାଏଁ କରି ମାନେ ସେନେ ପ୍ରେମ ତ ଅଛି, ସ୍ନେହ ତ ଅଛି, ଲଭ୍ ତ ଅଛି ଏକା, ନାଇଁ କାଁ? ଆଫେକ୍ସନ ଆଉ ଲଭ୍ ତ ଅଛି, ଆମେ ସମସ୍ତଙ୍କର ଲାଗି ରଖୁଛୁଁ, ବଟ୍ ସେଟା ବହୁତ ଥର ସେ କ୍ଷମା ଆଉ ଯେନ୍ ସ୍ନେହ, ତାର ମଝିରେ ଗୁଟେ ଜିନିଷ ଆମର ଆସିଯାଏସି, ଇଗୋ, ଆମର ଅହଙ୍କାର ଆସିଯାଏସି। ସେ ଅହଙ୍କାର ଆମକୁ ସେଟା ସେ କ୍ଷମା କରିନି, ମାନେ ଆମେ କରି ନି ପାରୁ ଲୋକଙ୍କୁ କରି ନି ପାରୁ, ନିଜକେ ନି କରିପାରୁ। ନିଜକେ ଯେତେବେଲେ ନି କରିପାରୁ, ସେ ତାର ଗିଲ୍ଟ ଆଏସି ଆମକୁ। ଯେତେବେଲେ ଲୋକଙ୍କୁ ନି କରିପାରୁ, ସେ ତାର ରାଗ ଆଏସି ଆମର ଭିତରେ, ଜେଲସି, ହ୍ୟାଟ୍ରେଡ୍, ବିଭିନ୍ନ ପ୍ରକାର ନେଗେଟିଭିଟି ଯେନ୍ଟା ଆମକୁ ହିଁ ସଫର କରବାକେ ପଡ଼ସି। ସେଥିର୍ଲାଗି କ୍ଷମା ଜୁଡ଼ ସେଥିରେ। କ୍ଷମା ଟିକେ, ମାନେ ଯା କ୍ଷମା କରିଦିଅ ଲୋକଙ୍କୁ, ବହୁତ ସହଜ ହେ, କରିଦିଅ, ମାନେ ଲାଇଫ ସିମ୍ପଲ ହେଇଯାଏସି। ସିମ୍ପ୍ଲିଫାଏ କର ଜୀବନକେ, ନୂଆ କର ନା, ନୂଆ କର, ଟାର୍ଗେଟ ନିଅ, ରିଜଲ୍ୟୁସନ ନିଅ ଯେ ନାଇଁ, ନେକ୍ସଟ ଇୟର ମତେ ଏନ୍ତା ଜିଇବାର ଅଛି। କ୍ଷମା ଆନ ଲାଇଫରେ, ପ୍ରାକ୍ଟିସରେ ଆନ ଫ୍ରେଣ୍ଡସ୍, ବହୁତ ହେଲ୍ପ ହେବା, ବହୁତ ହେଲ୍ପ ହେବା। ମୁଇଁ କରୁଛେଁ ଆଉ ମୁଇଁ ଜାନୁଛେଁ, ମାନେ ତାର ରେଜଲ୍ଟ କାଣା, ମତେ ତାର ଅନୁଭବ ହଉଛେ, ଏକ୍ସପିରିଏନ୍ସ କରୁଛେଁ ମୁଇଁ ସବୁବେଲେ। ତାପରେ ନେକ୍ସଟ ଫାଇନାନ୍ସିଆଲ ଲେଭେଲରେ କାଣା କର? କିଛି ଗୋଟେ ଷ୍ଟାର୍ଟ କର। ମାନେ ସଭେ ଯାକ, ମୁଇଁ ଯେତେବେଲେ ଫାଇନାନ୍ସିଆଲ ବୋଲୁଛେ, ସଭେ ଚାକରି ନୌକରି କରି କରି ଲାଖ ମାଡ଼େ କମାଲେ ଯାଇକରି ତମେ ଫାଇନାନ୍ସିଆଲି ସକ୍ସେସଫୁଲ, ହେନ୍ତା ନାଇଁସେ। ତମର ଯାହା ବି, ତମର ଘର, ତମର ଫ୍ୟାମିଲି, ତମର ହଜବେଣ୍ଡର ଇନକମ୍ କିମ୍ବା ତମର ଘରର ଯେନ୍ ଓଭରଅଲ୍ ଯାହା ବି ଇନକମ୍ ଅଛି, ତମେ ଯଦି ସେନେ ଘରକେ ଭଲକିନା ସ୍ମୁଥଲି ଚଲଉଛ ନି, ଯେତେବେଲେ ତମେ ସପୋଜ କିଛି ସେଭ୍ ବି କରୁଛ, ସେଭିଂ ବି କରୁଛ, ମାନେ କିଛି ଯଦି ପଇସା ବଚଉଛ ବି, ଅନନେସେସରି ଖର୍ଚ୍ଚା ମାନେ ଯଦି ନି କରବାର ନି, ହେଟା ବି ମୋର୍ ଦାଦା କହେସି ଯେ "Money saved is money earned." ମାନେ ପଇସା ବଚାଲ ବେଲେ ଏଟା ପଇସା ଅର୍ନ କଲ ଲେଖେନ୍ଟା। ମାନେ ନିଜେ କମଉଛ ଲାଖେ ଆର୍ ଯଦି ଉଡ଼େଇ ଦଉଛ ଲାଖେ ବେଲେ ହେଟା କିଛି ଫାଇଦା ନାଇଁ ହୁଏ। ଯଦି ଘରେ ଚାଲ ଗୁଟେ ଝନେ କିଏ ଇନକମ୍ କରୁଛେ, ୟୁଜୁଆଲି ଆମର ହଜବେଣ୍ଡ ମାନେ ଯଦି କମେଇ କରି ଆନୁଛନ୍, ସେଟାକେ ଆମେ ଯଦି ଏକଦମ ପ୍ରପରଲି ଆମର ଯେନ୍ ଆର୍ଥିକ ବ୍ୟବସ୍ଥା ଅଛି ଘରର, ଆମେ ତାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କିନା କରୁଛୁଁ ବେଲେ ବି ହେଟା somewhere we are contributing. So ହେନ୍ତା ମନ ଭିତରେ ନି ଆନ କି ମୁଇଁ ଯେତେବେଲେ ଫାଇନାନ୍ସିଆଲ ଲେଭେଲର କଥା କହୁଛେଁ, ଏକଦମ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ମାନେ ପୁରା ଚାକରି ନୌକରି କରି କରି ନିଜେ ନିଜର ଗୁଡ଼େ ନିଜେ ଠିଆ। ତମେ ଫ୍ୟାମିଲିକେ ଯେତେବେଲେ ସପୋର୍ଟ କରୁଛ, ତମର ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛେ, ତମେ ଘରକେ ବଢ଼ିଆ କିନା ସ୍ମୁଥଲି ମେଣ୍ଟେନ୍ କରୁଛ, ହେନେ ବି ତମର ବହୁତ ବଢ଼ିଆ ବଡ଼ କଣ୍ଟ୍ରିବ୍ୟୁସନଟେ ଅଛି।
ସୋ don't think କି you are financially ମାନେ ତମେ ୱିକ୍ ହେ ବୋଲିକରି, ହେନ୍ତା ନାଇଁ ସେ। ପ୍ଲସ୍ ତମେ ସେଥିରେ ଟ୍ରାଏ ବି କର। ତମର ସମସ୍ତଙ୍କର ପାଖେ ସ୍କିଲ୍ସ ଅଛି। ଆମେ ସମସ୍ତେ ହେନ୍ତା, ଆମେ ସମସ୍ତେ ୟୁନିକ୍, ସ୍ପେଶାଲ। ଆମର ପାଖେ ଭରି ଭରି କରି ସ୍କିଲ୍ସ ଅଛି। ଖାଲି ନିଜର ସାଙ୍ଗେ ଯେତେବେଳେ ତମେ ନିଜେ ଆଟେନସନ ନିଜକେ ଦେବ ଆର୍ ଟାଇମ୍ ସ୍ପେଣ୍ଡ କରବନି, ତମେ ଜାଣିପାରବ ଯେ ତମେ ପ୍ରକୃତରେ କାଇଁଥିରେ ଭଲ୍ ହେ, ତମକୁ କେନ୍ଟା କରବାକେ ଭଲ୍ ଲାଗ୍ସି। ଆର୍ ଆଜିକାଲି ସବୁଥିରେ ତମେ କିଛି ବି ଯଦି ପ୍ୟାସନେଟଲି କରବ ନା ଫ୍ରେଣ୍ଡସ୍, ଯଦି କିଛି ବି ପ୍ୟାସନେଟଲି କରବ ନା, ତମେ ବୋନସରେ ତମ ପାଖେ ପଇସା ଆସବା। ମାନେ ପଇସା ଅର୍ନ କରବାଟା ବହୁତ ବଡ଼ ଜିନିଷ ନେଇ ସେ, ଇଜିଲି କରିପାରବ ତମେ। ବାକି ତମର ବହୁତ ଫିୟର, ବହୁତ ପ୍ରକାର ପ୍ୟାଟର୍ନସ୍, ବହୁତ ପ୍ରକାର ଆମେ ନେଇ କରିପାରୁ, କାହିଁକି ଆମେ ବହୁତ ପ୍ରକାରର ଭୁଲ ଭୁଲ ପ୍ୟାଟର୍ନସ୍, ବହୁତ ପ୍ରକାର ବୃତ୍ତି, ହେ ସବୁ ଆମକୁ ଏକଦମ ତାର ଆବରଣ, ମାନେ ସେଟା ଆମକୁ ଢାପିକି ରଖିଛି। ଆମେ ନିଜକେ ଏକ୍ସପ୍ଲୋର କରି ନେଇ ପାରବାର ଫ୍ରି ହେଇକରି। ହେତାର କାରଣ ହଉଛି କି ଆମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନେଇ ହେଇପାରବାର। ସୋ ତାର ଉପରେ ଆମେ ବହୁତ ଆଗକେ କଥାବାର୍ତ୍ତା ହେମା। ଯଦି ଚାହିଁବ ବୋଲେ ପୁରା ସ୍ପେସିଫିକ ପ୍ଲେଲିଷ୍ଟ ରେଡି କରିପାରମି ମୁଇଁ କି କାଣା କେନ୍ତା କରି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେମି। ହେନ୍ତା ଯଦି କ୍ୱେଶ୍ଚିନ୍ ଅଛି ତମର ଭିତରେ ପର୍ସନାଲ କିଛି, ପ୍ଲିଜ କମେଣ୍ଟ ସେକ୍ସନରେ ଲେଖ। ମୁଇଁ ତାର ଉପାୟ ମାନେ ମୁଇଁ ନିଶ୍ଚୟ ଗାଇଡ ଜାଣା ବି କରିପାରମି ମୋ ନିଜର ଏକ୍ସପିରିଏନ୍ସରୁ। କିଛି ବି ଭାଷଣବାଜି ନାହିଁ, ନିଜର ଏକ୍ସପିରିଏନ୍ସରୁ ମୁଇଁ ସେୟାର କରମି ବହୁତଟେ କଥା। ଆଉ ଆମେ ହେଟାକେ ଆମେ ହେତାର ଉପରେ କାମ କରିପାରମା। ଆମେ ସଭେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରମା, ସକ୍ସେସଫୁଲ ହେଇପାରମା। ହେଟା କିଛି ବଡ଼ କଥା ନେଇ ସେ। ହଁ, ଆଜିର ଦୁନିଆ ବହୁତ ଅଲଗା ଏ ଫ୍ରେଣ୍ଡସ୍। ଆଜି ବହୁତ ସ୍କୋପ୍ ଅଛି, ସବୁଆଡ଼େ ବହୁତ ସ୍କୋପ୍ ଅଛି। ତମେ ଖାଲି ଖୋଜ କାଣା କେନ୍ଥିରେ ତମେ ଭଲ୍ ଆଜି। ହେଟା କପଟ ମୁକ୍ତ ଗୁଟେ ନ କାମ କରବାର ଅଛି। ମାନେ ତମେ ନିଜକେ ଭଲ୍ କିନା ଟାଇମ୍ ଦିଅ ଫ୍ରେଣ୍ଡସ୍, ସତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର ଆର୍ କପଟ ମୁକ୍ତ ନିଜର ସାଙ୍ଗେ କଥାବାର୍ତ୍ତା ହ। ନିଜେ ନିଜକେ ଆନାଲାଇଜ କର, କାଣା ତମକୁ ଭଲ ଲାଗ୍ସି। ତମକୁ ଯେନ୍ଟା ତମର ପ୍ୟାସନ୍ ହେ ନାଇଁ, ସେଟା ତମକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବନାବା। କେନ୍ତା କରି ସେ ତାର ବିଷୟରେ ଆଗକେ ଆମେ ଫ୍ୟୁଚରରେ କଥା ହେମା। ହଁ, ତାପରେ ନେକ୍ସଟ ତ ସ୍ପିରିଚୁଆଲ କଥା ଆମେ କହୁଛେ। ସ୍ପିରିଚୁଆଲ ବେଲେ ଭଲ ଭଲ କଥା ମାନେ ଶୁନ, ନିଜର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାଟା। Spirituality involves a very basic question. କ୍ୱେଶ୍ଚିନ୍ଟା ହେଲା ଯେ "Who am I?" ମୁଇଁ କିଏ ଆଏ, ତମେ କିଏ ଆଏ? ହେ କ୍ୱେଶ୍ଚିନ୍ ନିଜକେ ନିଜେ ପଚର। ଯେତେବେଲେ ପଚରାବ, ନିଜର ସାଙ୍ଗେ ବସବ, ଟିକେ ମେଡିଟେସନର ଅଭ୍ୟାସ କର। ସକାଳୁ ଉଠୁନ୍ ସାର୍ କିମ୍ବା ଦିନ ଯାକ ଭିତରେ ନିଜର ଲାଗି ଘଣ୍ଟାଟେ କାଢ଼, 15-20 ମିନିଟ୍ ମେଡିଟେସନ କର, ଲେଖ, ଡାଏରୀ ଲିଖିତ ମନନ କର, ଲେଖ। ଲେଖା ଆରମ୍ଭ କରିଦେବ ତମେ ଯେତେବେଲେ କଲମ ଆର୍ କାଗଜ ସାଙ୍ଗେ ଥିବା ବେଲେ, ମେଡିଟେସନରେ ବସବ ବେଲେ ତମେ ବହୁତ କିଛି ନିଜକେ ଏକ୍ସପ୍ଲୋର କରିପାରବ, ବହୁତ କଥା ଜାଣିପାରବ ଯେ କାଣା ତମକୁ ଭଲ ଲାଗ୍ସି, ତମର କ୍ୱାଲିଟିଜ୍ କାଣା। ସେ କ୍ୱାଲିଟିଜ୍ ମାନେ ଉପରକେ ଆସବା। ମାନେ ବହୁତ ଜିନିଷ ଅଛି ତମର ନିଜର ଭିତରେ ଯେନ୍ଟା ତମେ ଏକା ନେଇ ଜାନି। ତାର କାରଣ ହଉଛି ଯେ କେବେ ନିଜର ସାଙ୍ଗେ ଟାଇମ୍ ଏକା ସ୍ପେଣ୍ଡ ନେଇ କରି, କେବେ ଟାଇମ୍ ସ୍ପେଣ୍ଡ ନେଇ କରି, ଖାଲି ବହିର୍ମୁଖୀ ହେଇକରି ଜୀବନଟାକେ ଜିଇବାର ହେଇଛି ଆଜି ତକକେ। ମୁଇଁ ବି ହେଟା ମାନେ କରୁଥିଲି କିଛି ବରଷ ତଲ ତକକେ। जब तक के ମତେ ଗୁରୁ ନେଇ ମିଲିଥାଇ କି जब तक के ମତେ ରିଏଲାଇଜେସନ୍ସ ନେଇ ଆସିଥାଇ, तब तक के ମୁଇଁ ବି ସବୁ ହିଁ କରୁଥିଲି। ମତେ ବି ବାହାରେ ଏକା ମୁଇଁ ଖୁସି ନୁରୁଥିଲି। ବାକି ଆଜି ଯେତେବେଲେ ମୁଇଁ ଥରେ ଥରେ ଟିକେ ଅନ୍ତର୍ମୁଖୀ ହେଇ ବସଲି, ଭିତର ଆଡ଼କେ ଜର୍ଣ୍ଣି ମୋର ଷ୍ଟାର୍ଟ କରିଦେଲି, ହେଥିର୍ ଲାଗି ଗୁରୁଟେ ଲାଗ୍ସି ଫ୍ରେଣ୍ଡସ୍। ଏନି ମାନେ କେନ୍ସି ବି ତମେ ଦେଖ, ଆମର ଭାରତୀୟ, ଆମର ଇଣ୍ଡିଆନ ସଭ୍ୟତାରେ ଭରି ଭରିକିନା ଆମର ପାଖେ ଆଖେ ପାଖେ ଆମେ ଯଦି ଟିକେ ଆଁଖ କିନ୍ଦ୍ରାମା ନି, ଟିକେ ଯଦି ନୁର୍ମା ବେଲେ ଆମକୁ କେହି ନା କେହି ଗୋଟେ ମାର୍ଗଦର୍ଶନ ଦେବାର ଲାଗି ମିଲିଯିବେ। ସୋ ତମର ଘର ପାଖେ, ଗାଁରେ, ସିଟିରେ ପାଖେ ଆଖେ ଅଛନ୍ ଲୁକେ ଯେନ୍ମାନେ ଯେନ୍ ପ୍ରକୃତରେ ଯେନ୍ମାନଙ୍କୁ ନଲେଜ ଅଛି, ଯେନ୍ମାନେ ସ୍ପିରିଚୁଆଲ ମାଷ୍ଟର୍ସ ମାନେ କି ଯେନ୍ମାନଙ୍କୁ ପ୍ରକୃତରେ ଯେନ୍ମାନେ ଟ୍ରୁଥକେ ରିଏଲାଇଜ କରିଛନ୍, ହେନ୍ତା ଲୁକେ ଆମର ଆଖେ ପାଖେ ଅଛନ୍। ଖାଲି ତମେ ଶୁନ ମନ ଦେଇକରି, ନହେଲେ ବହି ମାନେ ଅଛି, ଆଜିକାଲି ୟୁଟ୍ୟୁବ ଚ୍ୟାନେଲ୍ସ, ଟିଭି, କାଣା ଯେ କରବାକେ ଚାହିଁଲା ତାର ଲାଗି ଉପାୟ କମ୍ ନାଇଁ ନ। ମାନେ ରାସ୍ତା ବହୁତ ଅଛି। ଖାଲି ମାନେ ଜର୍ଣ୍ଣି କରବାର ଲାଗି ରେଡି ହେବାର ଦରକାର, ନିଜେ ପ୍ରିପେୟାର ହେବାର ଦରକାର। ଏକ୍ସକ୍ୟୁଜେସ୍ ନେଇ ଦେଇକରି କି ନାଇଁ, ମୋର ତ ଏନ୍ତା, ମୋର ତ ସେନ୍ତା, ମୋର ଏତେ, ମୋର ଛୁଆର ପାଠ ପଢ଼ା, ମୋର ଫ୍ୟାମିଲି, ମୋର ଘର, ମୋର ଏତେ କାମ, ମୋର ବେମାରୀ, ମୋର ଦିହି ଏନ୍ତା। ଏକ୍ସକ୍ୟୁଜେସ୍, ଏକ୍ସପ୍ଲାନେସନ୍, ହେଟା ମନର ଭରମ ହେବ, ହେଟା ମରବାର ତକକେ ସରେ ନେଇ। Start spending time with yourself. ନୂଆଖାଇରେ ହେଟା ଗୋଟେ କମିଟମେଣ୍ଟ, ହେଟା ଗୋଟେ ରିଜଲ୍ୟୁସନ୍, ଯେନ୍ଟା ସଭେ ସଖୀମାନେ, ମୋର ସବୁ ସଖୀମାନେ, ବୋହୂମାନେ, ନାନୀମାନେ, ମୋର ଝିଆରୀମାନେ, ମୋର ଯିଏ ବି ଅଛ, ମୋର ରିଲେଟିଭ୍ସ, ଫ୍ରେଣ୍ଡସ୍, ଯିଏ ବି ଶୁଣୁଛ, ସଭେ ସବକୁ ରିକ୍ୱେଷ୍ଟ, ନୂଆଖାଇକେ ଟିକେ ନୂଆ ଆଙ୍ଗେଲରେ, ନୂଆ ହିସାବେ ଏଥର ସେଲିବ୍ରେଟ୍ କର। ଘର ଦୁଆର ଚକାଚକ ମସ୍ତ କର, ପିଠା ମଡ଼ା ବନ, ଖ, ନୂଆ ଖ, ସବୁ କର। ବାକି ଇ ଅଣ୍ଡରଷ୍ଟାଣ୍ଡିଂ ବି ଟିକେ ଜୁଡ଼ ସେଥିରେ ଫ୍ରେଣ୍ଡସ୍। ସବକୁ ଘାଏ ଆଡଭାନ୍ସରେ ନୂଆଖାଇର ବହୁତ ବହୁତ ଶୁଭକାମନା। ତ ନୂଆ ଜୀବନ ନୂଆ ହିସାବେ ନିଜର ସାଙ୍ଗେ ନିଜର ଆଡ଼କେ ଟିକେ ଫୋକସ୍ ଆନ। ହେ ରିକ୍ୱେଷ୍ଟ ସାଙ୍ଗେ ଆଉ ହେ ପ୍ରେୟାର ସାଙ୍ଗେ ସବକୁ ତମକୁ ଆଜି ମୁଇଁ ରହୁଛେଁ। ଓକେ।
Bye friends.